Hello, so guys, welcome to our jungle vlog. ଏଇ ବ୍ଲଗ୍ରେ ଆମେ ଯାଉଛୁ ଜଙ୍ଗଲକୁ, ଯାହାକି ପତ୍ର ତୋଳିବା ପାଇଁ ଆଉ ଦାନ୍ତ କାଠି ଭାଙ୍ଗିବା ପାଇଁ। ସୋ ଗାଇସ୍, ଆପଣମାନେ ଭିଡ଼ିଓରେ ଆଗକୁ ଦେଖନ୍ତୁ।
ସୋ ଗାଇସ୍, ଦେଖିପାରୁଥିବେ ଆମେ ପୁରା ଜଙ୍ଗଲକୁ ପଳେଇ ଆଇଛୁ, ଯାହାକି ପାହାଡ଼ର ସୌନ୍ଦର୍ଯ୍ୟ ଆଉ ନମୁନା ଗୁଡ଼ାକ ଦେଖିପାରୁଥିବେ ଏବେ।
ଆରେ ଏଠି କିଏ ଭୋଜି କରିରେ?
ଚଲ ଚଲ। ସୋ ଗାଇସ୍, ଦେଖିପାରୁଥିବେ ଜଙ୍ଗଲ ଭିତରେ ଭୋଜି ଚାଲିଛି, ଟ୍ରାକ୍ଟର ଟୁକ୍ଟର ସବୁ ହେଇଛି।
ଆରେ ଟ୍ରାକ୍ଟରରେ ଭୋଜି ଚାଲୁଛି ଆଉ କର କର। ଆରେ ଖାଇ ଆଇଯା।
ସ୍କର୍ପିଓ ବି।
ये साला स्कॉर्पियो है।
ଆବେ, ଧୀରେ ଧୀରେ ଚଲାବେ।
ଦେଖି ନଥିଲି କାଲଟା। ये साला सगड़ीपाल का रास्ता है। ये माँ क्या करिस और मुझे खाइस और क्या करिस, जंगल पे आइस काट लेकिस, अब क्या ले गया है क्या?
ଏମାନଙ୍କର ରଖା ସ୍କୁଟିଟା, ତାପରେ ଏଠି ଜଙ୍ଗଲରୁ ହାଣିବା।
वो लकड़ी कहाँ से मिलेगा भाई?
ଆରେ, ଟ୍ରାକ୍ଟରଟା ହଉଛି।
ट्रैक्टर जाए।
ସାଇଡ୍ କର, ସାଇଡ୍ କର। ଆଉ ଯିବ ଯେ, ସାଇଡ୍ କରିଦେ। ଆଉ ସେ ଡାଲାଟା ବାଜିବ ତୋର ପଛଆଡ଼େ ଜାଣିନି। ହଁ, ଏଇଟା ରଖିଦେ। ଦେଖ, ଜଙ୍ଗଲ ଭିତରେ ହାଣିବା ପାଇଁ ନାଇଁ। ରାସ୍ତା ସକାଳେ ଦେଖିବ ଶାଳ କାଠ। ଦେଖ ଦେଖ, ଶାଳ ପତ୍ର ତୋଳିବି, ତୁଇ ହାଣିବୁ ହେଲା। ଧ ଧ ଧ, ଟାଣିବା। ମୁଇଁ ମୋ ପତ୍ର ତୋଳୁଛି, ତୁଇ ହାଣିବୁ ହେଲା।
ये ଦାନ୍ତ କାଠି होइस क्या?
ଇଏ ହେଲା ଶାଳ ଗଛ, ଆଉ ପତରା ଲାଷ୍ଟିଂ ନାହିଁ।
ହ୍ୟାଲୋ।
ଆଉ ଯୋଉ ମରୁଡ଼ି ଖାଇ।
ସଗଡ଼ିପାଳ ରାସ୍ତାକୁ ପଳେଇ ଆସ ସିଧା ପୁରା। ହଁ।
ଭୋଜି ହଉଛି ଆଗରେ।
ପୁରା ସିଧା ଆସ ହାରି, ଆଉ ହେଲେ ଭୋଜି ହଉଛି, ରହିବୁନି।
ସୋ ଗାଇସ୍, ଦେଖିପାରୁଥିବେ ଏଇ କେଉଁ ପତ୍ର ମୁଁ ବି ଜାଣିନି, ମାନେ ଗଛ ଜାଣିନି, ବାକି ଚାର ଗଛ ମୋତେ ଲାଗୁଛି। ଆମେ ଖୋଜୁଛୁ ଚନ୍ଦନର କାଠ, ହେଲେ ଜଙ୍ଗଲରେ ଚନ୍ଦନ କାଠ ଏଠି ମିଳେନି, ସାପ ହେଲେ ପ୍ରବଳ ମିଳେ। ଇଏ ହେଲା କଣ୍ଟେଇକୋଳି ଗଛ। ଏବେ କୋଉଟା ଶାଳ ଗଛ ମୁଁ ବି ଜାଣିନି, ଜାଣିଛି ହେଲେ ଟିକେ ଟିକେ, ବେଶୀ ବେଶୀ ନାହିଁ ଆଉ। ସୋ ଗାଇସ୍, ଇଏ କେଉଁ ଗଛ ଆପଣମାନେ ଦେଖନ୍ତୁ, ତାପରେ ଜାଣିବା।
क्या चंदन का लकड़ी?
ହଁ, ଏଇରା ଦାନ୍ତ କାଠି ଭଲ, ଏଇରା ହାଣେ, ଏଇରା ହାଣେ।
ओए पुष्पराज।
ଏଇରା ଦାନ୍ତ କାଠି।
पुष्पराज झुकेगा नहीं साला। वो साला खाली हक के जाएगा टटी करके जंगल पर लड़की। वो देखो, चंदन का लकड़ी है। वो साला चंदन का लकड़ी नहीं है, वो दांत काठ का लकड़ी है।
ଦେଖିପାରୁଥିବେ ସେ ଏବେ ଦାନ୍ତ କାଠି ଭାଙ୍ଗୁଛି, ଯାହାକି ଶାଳ ଗଛର ପୁରା ମସ୍ତ ମସ୍ତ ପିସ୍ ହେଇଛି, ଯାହାକି ଦାନ୍ତ ଘଷିବା ପାଇଁ ବହୁତ ଭଲ।
ଆପଣ ମାନେ କେବେ ଘଷି ନଥିବେ ଦାନ୍ତ, ଆମେ ଘଷିଛୁ।
ସେଥିପାଇଁ ଆମେ ଜାଣିଛୁ କେଉଁ ଗଛଟା ପରଫେକ୍ଟ। ଆଉ ମୁଁ ପତ୍ର ତୋଳିବାକୁ ଯାଉଛି।
ତମେ ଦାନ୍ତରା ଖାଲି ବ୍ରୁସୁ ଘଷିସ୍।
ସୋ ଗାଇସ୍, ଦେଖିପାରୁଥିବେ ସେ ପୁରା ଅଧା ଗଛ ହାଣି ସାରିଲାଣି।
पुष्पराज झुकेगा नहीं साला और टटी करके जाएगा। पुष्पा नाम क्या फ्लावर समझो क्या? फ्लावर नहीं, साल का पत्थर है।
ଇଏ ହେଲା ବିଟି ବିଟିଆ ପତ୍ର, ଏବେ ବିଛୁଆତି ବେ।
ये साला बिछुआती पत्थर है।
ସୋ ଗାଇସ୍, ଇଏ ବିଛୁଆତି ପତ୍ର ଦେଖିପାରୁଥିବେ, पास में है ଶାଲ ପତ୍ର। ସବୁଆଡ଼େ କୁଣ୍ଡେଇ ହବ ଯଦି ଲାଗିଗଲେ।
ସଲ ଲାଗେ, ଗଲ ଗଲ ଲାଗେ, କୁଣ୍ଡେଇ ହେଲାଣି।
ସବୁଠୁ ଡିଫରେଣ୍ଟ ଦେଖନ୍ତୁ ଏଇ ଗଛ।
ସାରା ସାରା ପାଣି।
ଦେଖ, ପତ୍ର ଗୁରା ସବୁ ନାଲିଆରେ ମାନେ ବାଇଗଣୀ କଲର ହେଇଯାଇଛି।
ଗାଣ୍ଡି ମୋର କୁଣ୍ଡେଇ ହେଲାଣି।
ଆଉ ଜଙ୍ଗଲରେ ଖାଲି ସାପ ଦେଖାଯାଏ।
अरे सारा ये हमार ଜଙ୍ଗଲ माना। पुष्पा पुष्पा नाम सुन के फ्लावर समझे क्या? फायर नहीं, फायर हूँ, वन फायर।
ସୋ ଗାଇସ୍, ଦେଖିପାରୁଥିବେ ଇଏ ହେଉଛି ଶାଳ ଗଛର, ଯାହାକି ମୁଁ ଭାବିଲି ଏଇଟା ଝୁଣା ବୋଲି। ଏ ଝୁଣା ନାହିଁ, ଝୁଣା ନିଶ୍ଚିନ୍ତ ବାହାରୁଛି ହେଲା, ଆପଣମାନେ ପାଇବା ଦରକାର। ଆଉ ଦେଖନ୍ତୁ ଛୋଟ ଛୋଟ କାଇରା, ଇଏ ହେଉଛି ଶାଳ ଗଛ। ଓକେ, ଆଗକୁ ଗଲାବେଳେ ଦେଖାଗଲା ଯେ ଇଏ ହେଲା ଜଙ୍ଗଲର ଖଜୁରୀ ଗଛ। ଇଏ ପୁରା ଭିନ୍ନ, ଯାହାକି ଆର ଖଜୁରୀ ଗଛ ଅପେକ୍ଷା ୟାର ବି ଫଳ ଗୁଡ଼ାକ ବି ଅଲଗା, ମାନେ ଭିନ୍ନ ଟାଇପ୍ର ଅଛି। ଆଉ
अरे साला नाली चंदन है।
ତାପରେ ଏପଟେ ଦେଖନ୍ତୁ ପୁରା କଦଳୀ ପତ୍ର ଭଳିଆ ଏଇ ଗଛଟି, ଯାହାକି ପୁରା ଅଦ୍ଭୁତ।
ଦେଖନ୍ତୁ, ଇଏ ଭିନ୍ନ। ତାପରେ ଇଏ ହେଉଛି ଶାଳ ଗଛ, ତା ପାଖରେ ଲାଗିକି ଅଛି। ହେଲା, ଇଏ ହେଉଛି ତାପରେ ଜଙ୍ଗଲରେ ବିଭିନ୍ନ ପ୍ରକାର ବୃକ୍ଷ ମଧ୍ୟ ଅଛି। ସୋ ଗାଇସ୍, ଦେଖିପାରୁଥିବେ, ଶୁଖି ଯାଇଛି ପତ୍ରଟି, ପୁରା ଅଜଗର ଭଳିଆ ଦେଖାଯାଉଛି। ଦେଖିପାରୁଥିବେ, ଶୁଖି ଯାଇଛି ପତ୍ରଟି, ପୁରା ଅଜଗର ଭଳିଆ ଲଗ ଦେଖାଯାଉଛି। ତା ତଳେ ପଡ଼ିଛି ଆପଣମାନଙ୍କୁ ଦାନ୍ତ କାଠି ଭାଙ୍ଗିବା ପାଇଁ।
ଦେଖନ୍ତୁ ସାଙ୍ଗମାନେ, ଆମେ ଜଙ୍ଗଲକୁ ଆସିଛୁ ଦାନ୍ତ କାଠି ନେବା ପାଇଁ। ଆଉ କେଉଁଠି ଯଦି ବିଛୁଆତି ଫିଛୁଆତି ଥିବ, ହାତରେ ଲାଗିଗଲେ ଏମିତି ଏମିତି କୁଣ୍ଡେଇ ହେବ। ଆଉ ଇଏ ଗୋଟେ ବ୍ୟାଗଟେ ଧରିଛନ୍ତି।
ବ୍ୟାଗ।
ବ୍ୟାଗଟେ ଧରିଛନ୍ତି।
ଶାଳ ପତ୍ର ଯାକି ତୁଳା ହେଇଛି ନା ଅଛି।
ଶାଳପତ୍ର ୱାନ୍ ମାନେ ଶାଳପତ୍ର ଜମାରୁ ଚାରିଟା କି ପାଞ୍ଚଟା ତୋଳା ହେଇଛି, ଯିଏ କୋ ବ୍ୟାଗ ଫୁଲ ହେଇଗଲାଣି।
ଆଉ କ'ଣ କରିବା, ଆଉ ଏତିକି ମିଳିଲା ଆଉ ମାନେ ଭଲ ଭଲ ନାହିଁ ନା ଆଉ।
ଲଜ୍ଜାର କଥା। ଆଉ ଭାଲୁ ଭୁଲା ହାତୀ ହୁତା କୁଆଡ଼େ ଥିବ, ପଶି ଆସିବ ବୋଲେ। ଆସ, ଫଲୋ ମି। ଶାଳପତ୍ର ବହୁତ ବଢ଼ିଆ ବଢ଼ିଆ ଅଛି। ଆଉ ଆପଣ
ଏବେ ଗଛଟାକୁ ଆଣିବେ।
ଆଉ ଶାଳପତ୍ର ଆଣିବ।
ସିଆଡ଼େ ବି ଭୋଜି କରୁଛି, ସେଠି ଗାଡ଼ିଟା ଦେଖାଯାଉଛି। ଏ ଜଙ୍ଗଲଟା କରନ୍ତି ଭୋଜି କରୁଛି।
ଶାଳପତ୍ର ଦେଖନ୍ତୁ, ଏଇଟା ଗୋଟେ କଣା ହେଇଯାଇଛି, ଏଇଟା ଫୋପାଡ଼ି ଦେବା। ଭଲ ଭଲ ନେବା। ପଡ଼ିଗଲା।
ବିଛୁଆତି ଲାଗିଯାଇଥିବ ଏଟାରେ, ମୁଁ କହୁଛି ବିଛୁଆତିରେ ଅଛି।
ଏଇଠି ଭଲ ଅଛି ଯେ କ'ଣ ହେଲା?
ବିଛୁଆତି ଲାଗିଯାଇଥିବ, ଦେଖୁନ, ଏରା ସବୁଆଡ଼େ ବିଛୁଆତି। ଏଇଟା ବି ବିଛୁଆତି।
ଏରା ବିଛୁଆତି ଗୁଡ଼ାକ ନେଇକି ଗଲେ ବଢ଼ିଆ ହବ।
ଏବେ ଭାଲୁ ଖୋଳିଛି ଗାଡ଼ି ଖୋଳା। ଏ କିଏ ଗୋଟେ କୁଟରା ଫୁଟରା ଖୋଲିଥିବେ। ଭାଲୁ କୋଉ ବିଛୁଆତିଟା ଲାଗିଲା ତୋଳେ?
ଇଆଡ଼ୁ।
ତୁ ଲଗେଇ ଲୁଗା ଦଉଛୁ।
କହୁଛନ୍ତି ଜଙ୍ଗଲ କ'ଣ ପାଇଁ ଯାଇଛୁ, ହାତୀ ହୁତା ମାରିଦେବ। ଆଉ ଏଇଠି ଦେଖନ୍ତୁ, ମୁଁ ଦାନ୍ତ କାଠି ଧରିଛି ତ ଆମ ପତ୍ରଟା ଗଳି ପଡ଼ିଲା। ଦେଖନ୍ତୁ, ପତ୍ରଟା କୋଉ ଆକାର ହେଇଛି, ପୁରା ଲଭ୍। ଭଲ ହେଇଛି ନା? ହଉ, ଏ ପତ୍ରଟା ନେବ ନା ନେବନି?
ନବୁ ନା।
ଦେଖନ୍ତୁ, ଇସ୍, ବହୁତ ବଢ଼ିଆ ବଢ଼ିଆ ଦାନ୍ତ କାଠି ଆସିଛି। ଆମର ହେଇଗଲା।
ଆରି କେତେ ପୁରା ନବ।
ଆମର ଦାନ୍ତ କାଠି ହେଇଗଲା। ଆଉ ଆଜି ପୁରା ଜଙ୍ଗଲ ସଫା ହେଇଯିବ ବୋଧେ, ସବୁ ଦାନ୍ତ କାଠି ନେଇଯିବୁ।
ଆଗକୁ ଧୀରେ ଧୀରେ ଚାଲ।
କ'ଣ କହିଲ? ଶାଳ ପତ୍ର ଏତେ ଭଲ ମିଳୁନି, ଗଛ ସବୁ ହାଣି ଦେଇଛନ୍ତି। ଏଇଟା ଗୋଟେ ଭଲ ଦାନ୍ତ କାଠି ଅଛି ସାଙ୍ଗମାନେ, ଦେଖି ଆକୁ ଭାଙ୍ଗିଦେବା। ହଁ।
ବ୍ରସ୍ କରିବନି କହନ୍ତି, ବ୍ରସ୍ କେନା।
ବ୍ରସ୍ କରିବନି, ବ୍ରସ୍ କଲେ ଦାନ୍ତ ମେଲା ହେଇଯାଉଛି। ଦାନ୍ତ କାଠିରେ ଘଷିଲେ ଦାନ୍ତ ବହୁତ ମଜବୁତ ରହିବ ଆଉ ମଟନ ଚୁବେଇବା ପାଇଁ ବହୁତ ବହୁତ ସହଜ ହେଇଯିବ। ଆପଣମାନେ ଯୋଉ ଆଜିକାଲି ବ୍ରସରେ ଘଷୁଛନ୍ତି,
କହ, ତମେ କେବେ ଦାନ୍ତ କାଠି ଦେଖିନଥିବ, କହିଦେ।
ଆଗ କାଳେ କ'ଣ କରୁଥିଲେ? ଆଗ କାଳରେ ସବୁ ଦାନ୍ତ କାଠିରେ ଘଷୁଥିଲେ। ଏବେ ମଡର୍ନ ଯୁଗ ହେଇଗଲା ତ ସବୁ ବ୍ରସରେ ଘଷୁଛନ୍ତି।
ମଡର୍ନ ଯୁଗ।
ନା, ଆମେ କିନ୍ତୁ ବ୍ରସରେ ଘଷିବୁନି, ଆମେ ଦାନ୍ତ କାଠିରେ ଘଷିବୁ। ଆମେ ପୁରା ଆଜି ଜଙ୍ଗଲ ସଫା କରିକିନି ଦାନ୍ତ କାଠି ଧରିକି ଯିବୁ। ଆଉ ଆପଣମାନଙ୍କର ମତ, ଆପଣ ଯଦି ଦାନ୍ତ କାଠି କାହାର ଦରକାର ହବ, ମୋତେ ମେସେଜ କରିଦେବେ, ମୁଁ ଆପଣଙ୍କ ଆଡ୍ରେସ୍ ଦେଇଥିବ, ସେଠାରେ ପଠେଇଦେବି ଆଉ ଦାନ୍ତ କାଠି ଆଉ।
ସୋ ଗାଇସ୍, ଇଏ ଗୋଟେ ବୃକ୍ଷ ଯାହାକି ଗୁଗଲ କଲେ ଦେଖାଯିବ କି ନାହିଁ କେଜାଣି। ହଁ, ସୋ ଗାଇସ୍, ଇଏ ହେଉଛି ଭୁଇନିମ। ଦେଖିବା ତ, ୟାକର ଗୋଟେ ପତ୍ର, ମାନେ ପୁରା ଗୋଟେ ପତ୍ର ଖାଲି ଚାଖିଦେବ ଯେ କାଳେ ତମ ପାଟିଟା ବି ପିତା ହେଇଯିବ। ଏ ଅନୁସାରେ ଏଇ ଗଛଟାରୁ ଟିକେ ଦୂରେଇ ନା ରହିବ, ନା ଟେଷ୍ଟ ବିଗାଡ଼ି ଦେବ ମୁହଁର। ସୋ ଗାଇସ୍, ଏଇ ଗଛର ଦେଖନ୍ତୁ, ଇଏ ପୁରା ଉଠାରିକିନା ପୁରା ନେଇଯାଇଛି। ପୁରା ବହୁତ ସୌନ୍ଦର୍ଯ୍ୟ ଗଛଟା। ଏର ଫାଇଦା କ'ଣ ମୁଁ ଜାଣିନି। ଦେଖନ୍ତୁ, ତା ସାଇଡ଼ରେ ପକା ହେଇଛି, ରସି କରିବା ପାଇଁ ଭଲ ହେବ ସୁବିଧା ୟାର ଡାହିରା, ସେଥିପାଇଁ ଫାଇଦା ଉଠେଇବା ପାଇଁ ପକେଇ ଦେଇତି। ଆଉ ଜଙ୍ଗଲ ଜଙ୍ଗଲ ଜଙ୍ଗଲ। ଇଏ ପୁରା ପୁଷ୍ପା ହେଇନା ପୁରା ଟାଙ୍ଗିଆଟାକୁ ପଛପଟେ ଦେଇଛି, କେବେ ଝୁକେଗା ନାହିଁ ସାଲାକୁ। ଟେଷ୍ଟ କରିଦେବ ଯାଅ।
ମୋ ଜିଭ ପିତା ହେଇଗଲା। ଏଇଟା ଭୂଇଁ ନାଇଁ।
ସୋ ଗାଇସ୍, ଦେଖିପାରୁଥିବେ ହାଉଳି, ଯାହାକି ଜଙ୍ଗଲରେ ପ୍ରଥମ ଥର ପାଇଁ ଆମକୁ ଦେଖିବାକୁ ମିଳିଛି। ଦୁଇଟା ଅଛି ବି ଦି।
ଫୁଙ୍କିଦେବେ କାଲା ହେଇଯିବ।
ଆମେ ଫୁଙ୍କିଦେଲେ କାଲା ହେଇଯାଉଛି ତ।
ଆମେ କୁଆଡ଼େ ପଳେଇଲେ? ଆମ ଗାଡ଼ି କାଇଁ ଯେ? ଆମକା ପୁଷ୍ପା।
ଇଏ ହେଉଛି ଔଷଧୀୟ ପତ୍ର, ଯାହାକି ଇଏ ଲତା ଜାତୀୟ, ନାଇଁ, ବୃକ୍ଷଟା, ଯାହାକି ୟା ପତ୍ର ପିଇବା ଦ୍ୱାରା ଆମକୁ ମ୍ୟାଲେରିଆ ଜ୍ୱରରୁ ରକ୍ଷା ମିଳେ। ଯାହାକି ଆମ ଘରେ ବି ଏଇ ପତ୍ରକୁ ଆଣିକିନା ପିଅନ୍ତି ଅଧିକାଂଶ ବର୍ଷା ଦିନେ, କାହିଁକିନା ଜ୍ୱର ହେବାର ସମସ୍ୟା ବର୍ଷା ଦିନେ ହିଁ ଅଧିକ ଥାଏ। ଆଉ